ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁ ଥାର୍ଡ଼ MCM ହେବ। ଏଇ ଯେଉଁ ଥାର୍ଡ଼ MCMରେ ଆମେ ଦେଖନ୍ତୁ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସେପ୍ଟେମ୍ବର 2025, ଏହାର କାର୍ଯ୍ୟସୂଚୀ ଏବଂ ତାର କ'ଣ ଅଛି, ତାର ଯେଉଁ ଆପଣଙ୍କର ଲେସନ୍ ପ୍ଲାନ୍ କିଭଳି କ'ଣ ଏଇ ଯେଉଁ MCMରେ ଆପଣ ଉପସ୍ଥାପନା କରିବେ, ପ୍ରେଜେଣ୍ଟେସନ୍ କରିବେ, କ'ଣ ସବୁ ଆଲୋଚନା ହେବ ତା ବିଷୟରେ, ନ୍ୟୁମେରେସି ପାଇଁ କ'ଣ ଅଛି, ଲିଟରେସି ପାଇଁ କ'ଣ ଅଛି, ସେସବୁ ଜାଣିବା ସହିତ କ'ଣ ମନିଟରିଂ ହେବ ଏବଂ ତାର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁ ଅଛି, ସେ ବିଷୟରେ ଆପଣମାନେ ଜାଣିବେ। ତେଣୁ ଏଥର ମ୍ୟାଥରେ ଗୁଣନୀୟକ, ଗୁଣିତକ ସବୁ ଜାଣିଲା ପରେ ତାର ଯେଉଁ ଆପଣଙ୍କର କ୍ଲଷ୍ଟର ସ୍ତରୀୟ ବା ବ୍ଲକ ସ୍ତରୀୟ ବା ଷ୍ଟେଟ୍ ସ୍ତରୀୟ ଟିମ୍ ଆସିବେ, ଆପଣ କ'ଣ FLN ଉପରେ ପ୍ରିପାରେସନ୍ ହେବେ। ତେଣୁ ଏବେ ଟିକେ FLN କଡ଼ାକଡ଼ି କରାହେଇଛି। ତେଣୁ ଆପଣମାନେ ଏଇଟା ଦେଖି ନିଅନ୍ତୁ ଭଲ ଭାବେ। ଦେଖନ୍ତୁ, ଯଦି ତା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ ବା ପ୍ରଥମ ଥର ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆସନ୍ତୁ ଆମେ ଜାଣିବା। ଏଇ ଦେଖନ୍ତୁ ବର୍ତ୍ତମାନ ଚିଠିଟିକୁ। Director of Teacher Education and SCERT, Odisha, Bhubaneswar. ତାର ଲେଟର୍ ନମ୍ବରଟିକୁ ଆପଣମାନେ ଦେଖନ୍ତୁ, ଡେଟ୍କୁ ଦେଖନ୍ତୁ ଏବଂ ଏଇ ଲେଟର୍ ନମ୍ବରଟି ମୁଁ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ, 5390 ଏବଂ ଡେଟ୍ ହେଉଛି 30/8/2025। ଫ୍ରମ୍ କେଉଁଠି ହେଉଛି? The Director TE and SCERT, Odisha, Bhubaneswar. କାହା ପାଖକୁ ହେଇଛି? To the principal of all DIET of the state. ରାଜ୍ୟର ସମସ୍ତ ଡାଏଟ୍ ମାନଙ୍କୁ ହେଇଛି। ସବଜେକ୍ଟ ଅଛି sharing of content of third monthly cluster level meeting. ତେଣୁ ଏଇ ଯେଉଁ ଥାର୍ଡ଼ କ୍ଲଷ୍ଟର ଲେଭେଲ୍ ମିଟିଂ ହେବ, MCM ହେବ, ସେଇ ଉପରେ କୁହାଯାଇଛି। ଚିଠିଟି ଆଗେ ଟିକେ ଦେଖିଦେବା। ଚିଠିଟି ଦେଖିଦେଇ ସାରିଲା ପରେ ତାପରେ ଆମେ ବିଷୟରେ ଜାଣିବା। Sir, madam, in inviting of reference to subject cited above, I am to inform you that third monthly cluster level meeting will be conduct 6 September 2025. ତାହେଲେ 6 ସେପ୍ଟେମ୍ବର ହେବ। In this context, SCERT and OSEPA have designed content of the meeting, which has been shared with all principal and DIET faculty on 30/8/2025. 30/8/2025ରେ ତାଙ୍କର ଭାର୍ଚୁଆଲ ମୋଡ଼ରେ ମିଟିଂ ହେଇଥିଲା। The same content will be discussed the third cluster level meeting. ସମାନ କଥା ଏଠି ଯାହା ହେଇଛି, ସେଇ ସମାନ କଥାଟି ଆଲୋଚନା କରାଯାଇଥିଲା। You are therefore request to conduct orientation program of CRCC. ତେଣୁ CRC ମାନଙ୍କର ଆଗେ ଡାଏଟ୍ରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ସେମାନେ ଆସିଲେ ତାପରେ ଆପଣଙ୍କର ଫିଜିକାଲ ମୋଡ଼ରେ ହେବ, and on the content physical mode DIET before the cluster level meeting. Cluster level meeting ପୂର୍ବରୁ ଫିଜିକାଲ ଭାବେ ତାଙ୍କର ଡାଏଟ୍ରେ CRC ମାନଙ୍କୁ ଆଗେ ଟ୍ରେନିଂ ଦିଆଯିବ। ସେ CRC ମାନେ ଡାଏଟ୍ରୁ ଟ୍ରେନିଂ ନେଇକି ଆସିଲା ପରେ ଆପଣମାନଙ୍କୁ ଟ୍ରେନିଂ ଦେବେ। ଏଇଟା କଥା। ଏଥିରେ ଯେଉଁ ମେମୋ ସବୁ ମେମୋ ନମ୍ବର କରାହେଇଛି, ସମସ୍ତଙ୍କୁ ଦେଖି ନିଅନ୍ତୁ। ତାପରେ ଆସିଯିବା ଆମେ କଣ୍ଟେଣ୍ଟ କ'ଣ ସବୁ ଅଛି। ଏ ଦେଖନ୍ତୁ, ଏଇ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସେପ୍ଟେମ୍ବର ମାସ 2025। ତେଣୁ ଆମେ ବର୍ତ୍ତମାନ ଜାଣିବା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ କ'ଣ ଅଛି ଆପଣମାନଙ୍କ ପାଇଁ, ସେ କାର୍ଯ୍ୟସୂଚୀଟିକୁ ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଏଠି କ୍ରମିକ ସଂଖ୍ୟା ସବୁ ଦିଆହେଇଛି। ତେଣୁ ବିଷୟବସ୍ତୁ ହେଉଛି, ପ୍ରଥମେ ରହିବ 10ଟାରୁ 10ଟା 15, ମାନେ ଆପଣଙ୍କର ସ୍ୱାଗତ ହେଲା ପରେ କାର୍ଯ୍ୟସୂଚୀ ସୂଚନା ପ୍ରଦାନ କରାଯିବ। ତାପରେ ପୂର୍ବ ବୈଠକ ବିଷୟରେ ଟିକେ ଆଲୋଚନା ହେବ 10ଟା 15ରୁ 10ଟା 30। ତାପରେ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, 10ଟା 30ରୁ 10ଟା 50। ତାପରେ ଆସିଲା 4 ନମ୍ବରରେ ଶ୍ରେଣୀ ପରିଚାଳନା। କେଉଁ ଶ୍ରେଣୀ ନା ବହୁ ଶ୍ରେଣୀ ହେବ। ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ଉପରେ ବହୁ ଶ୍ରେଣୀ ପରିଚାଳନା, ତାର ନମୁନା, ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ଆଲୋଚନା ହେବ। ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି, ଯେଉଁ ଶିକ୍ଷକମାନେ ପାଠଟିକା ପ୍ରସ୍ତୁତ କରି ଲେସନ୍ ପ୍ଲାନ୍ କରିକି ଆଣିଥିବେ, ନୋଟ୍ କରିକି ଆଣିଥିବେ, ସେ ଉପସ୍ଥାପନା କରିବେ 10ଟା 50ରୁ 1। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ। ଏଇଟା ଆପଣମାନେ ଲେସନ୍ ପ୍ଲାନ୍ କରିକି ପ୍ରିପେୟାର ହେଇକି ଆସିବେ। ସେଇ ଅନୁସାରେ ଆପଣ କ୍ଲଷ୍ଟର ମିଟିଂରେ ଆପଣ ପ୍ରେଜେଣ୍ଟେସନ୍ କରିବେ, ଉପସ୍ଥାପନା କରିବେ। ତାପରେ ମଧ୍ୟାହ୍ନ ଭୋଜନ ଖାଇସାରିବେ, 1ରୁ 2ଟା, ଘଣ୍ଟା ଆପଣ ବିରତି ନେବେ। ବିରତି ନେଇସାରିଲା ପରେ 5ରେ ଆସିବ କ'ଣ ନା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବେଷ୍ଟ ପ୍ରାକ୍ଟିସ୍। ତେଣୁ ସେଇ ବିଦ୍ୟାଳୟରେ କ'ଣ ସବୁ ଭଲ, କ'ଣ ସବୁ ଆମ ବିଦ୍ୟାଳୟରେ ନାହିଁ, ଆପଣ ଦେଖିବେ, ଦେଖିକି ଆଲୋଚନା କରିବେ। କରିସାରିଲା ପରେ ତାପରେ 6 ନମ୍ବରରେ ଆସିଯିବ ଶିକ୍ଷଣ ସୋପାନର ରେଜିଷ୍ଟର। ହଁ, ସେଟା 2ଟା 30ରୁ 2ଟା 45। ଶିକ୍ଷଣ ସୋପାନ ରେଜିଷ୍ଟର ଯଦି ନ ପାଇଥିବେ, ଏବେ ଆସିଯାଇଛି, ସମସ୍ତଙ୍କୁ ଦିଆଯାଇଛି ଏବଂ ଆପଣମାନେ ଆର ବର୍ଷ ଯେମିତି କରିଥିଲେ, ଏ ବର୍ଷ ମଧ୍ୟ ସେଇଭଳି କରିବେ। ଆପଣଙ୍କର ପିଲାମାନଙ୍କର ପ୍ରତିଦିନର ଆକ୍ଟିଭିଟି ତାକୁ କାର୍ଯ୍ୟ ଲେଖାଯିବ। କେଉଁ ଦକ୍ଷତା କମିଗଲା, କାହାର କେତେ ଦକ୍ଷତା ବଢ଼ିଲା, କାହାର କେଉଁ କେଉଁ ସ୍ତରରେ କ'ଣ ଅଛି, ଆପଣ ଜାଣିପାରିବେ।
ତାପରେ 7ରେ ଆପଣ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ କରିବେ। କେଉଁ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ, 2ଟା 45ରୁ 3ଟା 15। ତାପରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ଜିଲ୍ଲା ଭିତ୍ତିକ 3ଟା 15ରୁ 3ଟା 30 ହେବ। ଏହାପରେ ଯେଉଁ ଆର ବର୍ଷ ନିପୁଣ ଓଡ଼ିଶା ପାଳନ କରାଯାଇଥିଲା, ତାପରେ ସେ 9ରେ ନିପୁଣ ସପ୍ତାହ ବିଷୟରେ ଆଲୋଚନା ହେବ, 3ଟା 30ରୁ 3ଟା 45। ତାପରେ 10 ନମ୍ବରରେ ଆପଣ ହେବ ସଂକ୍ଷେପଣ, କେତେବେଳେ ହେବ? 3ଟା 45ରୁ 4ଟା, 4ଟା ବେଳକୁ ସରିଯିବ। ସରିଗଲା ପରେ ଆପଣ ଏଇଟା କାର୍ଯ୍ୟସୂଚୀ ଜାଣିଲେ, ସେଇ ଯେଉଁ କାର୍ଯ୍ୟସୂଚୀ କାର୍ଯ୍ୟ ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖନ୍ତୁ, ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା 15 ମିନିଟ୍। ତେଣୁ ଆପଣ ଏଠି ଦେଖି ଲକ୍ଷ୍ୟ କରିନିଅନ୍ତୁ, ଏଇ ଯେଉଁ ପୂର୍ବ ବୈଠକରେ ଆପଣ କ'ଣ ଲେଖା ହେଇଛି ନା ପ୍ରଥମ ସେ ପ୍ରଶ୍ନ ଆପଣଙ୍କୁ ପଚାରିବେ CRCC ବା ଆପଣଙ୍କ ଆଲୋଚନା ହେବ। ଅଗଷ୍ଟ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା? ଯେହେତୁ ଆମେ ସେପ୍ଟେମ୍ବର ମାସରେ କାର୍ଯ୍ୟ କରୁଛନ୍ତି, ଅଗଷ୍ଟ ମାସରେ କ'ଣ ହେଇଥିଲା ଆପଣଙ୍କର ମନେ ଅଛି କି ନାହିଁ, ସେ ବିଷୟରେ ଆପଣଙ୍କୁ ଆଲୋଚନା ହେବ। ଅଗଷ୍ଟ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ସବୁ ବିଷୟରେ ଆଲୋଚନା ହେଇଥିଲା, ଆପଣମାନେ ମନେ ରଖିବେ, କହିଦେବେ। ନହେଲେ ମୁଁ ଯଦି ଆପଣ ଟିକେ କହିଦେଉଛି, ଆପଣ ମନେ ରଖିଦେବେ। ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ତାପରେ ଆପଣଙ୍କର ମଲ୍ଟିଗ୍ରେଡ୍, ଯେଉଁଟାକି ବହୁ ଶ୍ରେଣୀ, ସେଇ ବିଷୟରେ ଆଲୋଚନା କରାଯାଇ ପରିଚାଳନା କରାଯାଇଥିଲା ବା ଭାଷାଜ୍ଞାନ ସଂଖ୍ୟାଜ୍ଞାନର ବହୁ ଶ୍ରେଣୀ ପରିଚାଳନା। ଆଉ ଶିକ୍ଷକଙ୍କର, ଟିଚରଙ୍କର ଗତିବିଧି ଯୋଜନା, ଯେଉଁଟାକି ମୁଭମେଣ୍ଟ, ଟିଚରଙ୍କର ମୁଭମେଣ୍ଟ ବିଷୟରେ ଆଲୋଚନା କରାଯାଇଥିଲା, ସେଟା କରି କହିବେ। ଏବଂ ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତ ହେଇକି ଉପସ୍ଥାପନା ହେଇଥିଲା। ତାପରେ ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ତାପରେ ସାମଗ୍ରୀର ପ୍ରଗତି ପତ୍ର, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼, ଯେଉଁଟାକି ସାମଗ୍ରିକ ପ୍ରଗତି ପତ୍ର, ସାମଗ୍ରିକ ପ୍ରଗତି ପତ୍ର, ସେ ବିଷୟରେ ଆଲୋଚନା ହୋଇଥିଲା। ସେ ବିଷୟରେ ଆଲୋଚନା ହେଇଥିଲା। ତା ଭିତରେ କ'ଣ ଆଉ ଟିକେ ଭିତରକୁ ଯିବେ ନା ତାର ତିନୋଟି ସ୍ତର ଅଛି। ଫାଷ୍ଟ ସ୍ତର ହେଉଛି, ଗୋଟେ ହେଉଛି ମୌଳିକ କହିବେ, ତାପରେ ଗୋଟେ ହେଉଛି କ'ଣ ନା ପ୍ରସ୍ତୁତି କହିବେ, ତାପରେ କ'ଣ କହିବେ ନା ମଧ୍ୟମ, ତାପରେ ମଧ୍ୟମ ସ୍ତର କହିବେ। ଏ ତିନୋଟି ସ୍ତର ବିଷୟରେ ଆଲୋଚନା କରାଯାଇଥିଲା। ଏଇ ଯେଉଁ ତିନୋଟି ସ୍ତର ଆଲୋଚନା ହେଇଥିଲା, ସେଥିରେ ପ୍ରଥମ ଦ୍ୱିତୀୟ ପାଇଁ ମୌଳିକ, ପ୍ରଥମ ଦ୍ୱିତୀୟ ପାଇଁ ପ୍ରଥମ ଆଉ ଦ୍ୱିତୀୟ ପାଇଁ ମୌଳିକ, ତାପରେ ତୃତୀୟ ଚତୁର୍ଥ ପଞ୍ଚମ ପାଇଁ ତୃତୀୟ, ଚତୁର୍ଥ ଆଉ ପଞ୍ଚମ, ଏ ତିନିଟା ପାଇଁ ପ୍ରସ୍ତୁତି, ଷଷ୍ଠ ସପ୍ତମ ଅଷ୍ଟମ ପାଇଁ ଆପଣଙ୍କର ମଧ୍ୟମ। ଏଇଟା ଆପଣ କ୍ଲିଅର ହେଇଯାଆନ୍ତୁ। ଏଇ କଥା ଆଲୋଚନା କହିବେ, ଜଣକ ପରେ ଜଣ ଜଣକୁ ପଚରାଯିବ। ତାପରେ ଆପଣଙ୍କର ଆସିଯିବ କ'ଣ ନା ଏଇ ଯେଉଁ ଗଣିତରେ ଚତୁର୍ଥ ପଞ୍ଚମ ଉପରେ 4 ଅଙ୍କ 5 ଅଙ୍କ ବିଷୟରେ ଧାରଣା ଦିଆଯାଇଥିଲା। କେଉଁଥିରେ? ମ୍ୟାଥରେ। ତା ଗଣିତରେ 4 ଅଙ୍କ 5 ଅଙ୍କ ବିଷୟରେ ଧାରଣା ଦିଆଯାଇଥିଲା। 10 ସେଠି ଆମେ କ'ଣ ଯଦି ପଚରାଗଲା, କ'ଣ ଆମେ ନେଇଥିଲେ ନା 10 ଆଧାର ବିଶିଷ୍ଟ ବ୍ଲକ, ସ୍ଥାନୀୟ ମାନ ପଟି, ଆବାକ୍ସ, ରିଙ୍ଗ ଏଇସବୁ ନେଇଥିଲେ। ତାପରେ ଆହୁରି ଆଉ କ'ଣ ଆଲୋଚନା ହେଇଥିଲା ନା ଜାତୀୟ ଶିକ୍ଷାନୀତି NEP 2020 ବିଷୟରେ ଆଲୋଚନା ହେଇଥିଲା। NEP 2020 ବିଷୟରେ ଆଲୋଚନା ହେଇଥିଲା। ଆପଣମାନଙ୍କ ଟିକେ ମନେ ପକାଇ ଦିଆଗଲା। ଏଇ ଯେଉଁ ମୌଳିକ ସ୍ତର ପାଇଁ ଗ୍ରେଡ୍ ଥିଲା ଆପଣଙ୍କର କ'ଣ ନା ABC ଦିଆଯିବ। ମୌଳିକ ସ୍ତର ପାଇଁ ABC, ଆଉ ସମସ୍ତଙ୍କ ପାଇଁ ଗ୍ରେଡ୍ ରହିବ A B C D E। ଏଇ ପାଞ୍ଚଟି ଗ୍ରେଡ୍, ଏମାନଙ୍କ ପାଇଁ ତିନୋଟି ଗ୍ରେଡ୍ ଥିଲା, ଆଲୋଚନା କରାଯାଇଥିଲା। ତେଣୁ ଏଇସବୁ କଥା କଲା ପରେ ଏଇ ବିଷୟ ଗୁଡ଼ିକ ଆପଣମାନେ ନିଜ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରୁଥିଲେ କି? ୟେସ୍, ଆମେ କରୁଛୁ। ଆଲୋଚିତ ବିଷୟବସ୍ତୁର କେଉଁ ଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି? ଆପଣ ଯାହା କାର୍ଯ୍ୟକାରୀ କରିଛନ୍ତି, କିପରି କରିଛନ୍ତି, ତାହା କହିବେ। କିଛି ଆପଣ ନାହିଁ, ଯେତିକି ପାରିଛନ୍ତି ଆଲୋଚନା କରିଛନ୍ତି, ସେଇ ବିଷୟରେ କହିବେ। ତାପରେ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ୍ ଆଲୋଚନା କରାଯିବ। ଏ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ ଆପଣ ଭିଡ଼ିଓ ଦେଖାହେବ ବା ଆପଣମାନେ ଆଲୋଚନା କରିବେ। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ, କେଉଁ ନା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ଶୈକ୍ଷିକ କ୍ୟାଲେଣ୍ଡର ଅଛି। ଆପଣ ଦେଖନ୍ତୁ, ଏଇ ବିକାଶର ଦିଗ ତାର ରହିଛି। ଏଇ ଯେଉଁ ବିକାଶର ଦିଗ, ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ଏଇଠି ଦେଖନ୍ତୁ, ତାର ଯେଉଁ ଦକ୍ଷତା ଅଛି, ଭାଷାଗତ ବିକାଶ ଆଉ ଗଣିତ ବା ବୌଦ୍ଧିକ ବିକାଶ, ସାମାଜିକ ଆବେଗିକ ଓ ନୈତିକ ବିକାଶ, ଏ ତିନୋଟି ବିକାଶ ହେବ। ଏଇଠି ସବୁ ଦେଇଛି ଆପଣଙ୍କର, ଦେଖିଦିଅନ୍ତୁ, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ ଏଇଠି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ଫଳାଫଳ ଯାହା, ଏଇଗୁଡ଼ାକ ସବୁ ଲେଖିବେ। କ୍ଲାସ୍ ଅନୁସାରେ ଏଠି ଦିଆହେଇଛି, ଏଗୁଡ଼ାକ ଲେଖିବେ ଆପଣ। ଶିକ୍ଷଣ କାର୍ଯ୍ୟ ଏଇଠି ଯାହା କରାହେଇଛି ସେଇ ଅନୁସାରେ କରିବେ ଏବଂ ଶିକ୍ଷଣ ସାମଗ୍ରୀ ଏଠି ଯାହା ଦିଆହେଇଛି ସେଇ ଅନୁସାରେ ଶିକ୍ଷଣ ସାମଗ୍ରୀ ନେବେ, ନେଇକି କାର୍ଯ୍ୟ କରିବେ। ଏଟାକୁ ଆପଣ ସ୍କ୍ରିନସଟ୍ ମାରିକି ନେଇକି ଦେଖିପାରିବେ ବା ଆପଣଙ୍କର CRC ମାନେ ଯେଉଁ ଚିଠି ଛାଡ଼ିଥିବେ, ଆପଣମାନେ ଦେଖିପାରିବେ। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଦେଖନ୍ତୁ, ଏହି ମାସ ପାଇଁ ଶିଶୁ ବାଟିକା ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି। ତେଣୁ ଶିକ୍ଷଣ ଫଳାଫଳ ଗୁଡ଼ିକ ଆପଣ ଏଇଟା ଆଲୋଚନା କରାସାରିଲା ପରେ ଆପଣଙ୍କୁ ପଚରାଯିବ, ଆପଣ କହିଦେଇପାରିବେ ତାର ଶିକ୍ଷଣ ଫଳାଫଳ ନା ଶିଶୁ ବାଟିକା ପାଇଁ ଆପଣଙ୍କର କବିତା ଆବୃତ୍ତି ଯେଉଁ କରିବେ, ସେମାନେ କାହାଣୀର କଥାବସ୍ତୁ ଚିତ୍ରକୁ ଚିହ୍ନିବେ ଏବଂ କାହାଣୀକୁ ନିଜ ଭାଷାରେ କହିବେ। ତାପରେ ଆପଣ କହିପାରିବେ ଚାରି ପାଞ୍ଚଟି ନିର୍ଦ୍ଦେଶ ଯେଉଁ ଶିକ୍ଷକ ଦେଇଥିବେ, ତାକୁ ସେମାନେ ସହପାଠୀଙ୍କ ସହିତ କହିବେ ବା ନିଜେ କରିବେ। ତାପରେ ପ୍ରଥମ ଶ୍ରେଣୀ ପାଇଁ କ'ଣ ଆସିବ ନା କବିତାର ଗୋଟିଏ ପଦ ସେମାନେ ଭାବଭଙ୍ଗୀ ସହ ଆବୃତ୍ତି କରିବେ। ଶିଶୁ ବାଟିକା, ଭାବଭଙ୍ଗୀ କଥା କୁହାହେଇନି, ଆବୃତ୍ତି କରିବେ। ଏଠି ଟିକେ ଭିନ୍ନ ହେଲା ଦେଖନ୍ତୁ। ତାପରେ ସେମାନେ କ'ଣ କରିଥିବେ ନା କବିତାର ଗୋଟିଏ ପଦ ଭାବଭଙ୍ଗୀ ଆଲୋଚନା କରିଲା ପରେ ତାପରେ ଶୁଣିଥିବା ପାଠକୁ ନିଜ ଭାଷାରେ କହିବେ, ମାତ୍ରା ଚିହ୍ନିବେ, ଅବନା ଓ ମାତ୍ରା ସରଳ ଶବ୍ଦ ପଢ଼ିବେ। ତାପରେ ସେଇଭଳି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସେମାନେ କ'ଣ କରିବେ ନା ତୃତୀୟ ଶ୍ରେଣୀ ପିଲା ନା ଦ୍ୱିତୀୟ ଶ୍ରେଣୀ କବିତା ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବେ। ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆକାରରେ ଦୁଇ ତିନିଟି ବାକ୍ୟ କହିବେ। ଚାରୋଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ିବେ, ଲେଖିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ, ଲେଖିବେ। ସେଇଭଳି ଏଟା ଦ୍ୱିତୀୟ ଶ୍ରେଣୀ ଗଲା। ତାପରେ ଆମେ ତୃତୀୟ ଜାଣିବା। ଦେଖନ୍ତୁ, ତୃତୀୟରେ କ'ଣ କୁହାଯାଉଛି? ତୃତୀୟରେ କବିତାକୁ ଭାବଭଙ୍ଗୀ ସହ ଆବୃତ୍ତି କରିବେ। ଗପ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ସମ୍ବନ୍ଧୀୟ ଅନୁଭୂତିକୁ ଅତିକମରେ ତିନି ଚାରୋଟି ବାକ୍ୟମାନଙ୍କ ଭାଷାରେ କହିବେ। ଗପର ସାରାଂଶ କହିବେ ଓ ପ୍ରଶ୍ନ ପଚାରିବେ। ପିଲାମାନେ ଏଠି ପ୍ରଶ୍ନ ପଚାରିବେ, କୋଶ୍ଚେନ୍ କରିବେ। କିଏ ପିଲାମାନେ? ଯିଏ ପିଲା କୋଶ୍ଚେନ୍ କରିନି, who, why, who, when, what, ତେଣୁ ସିଏ ତାର ଭୟ ରହିଛି, ସେ ଡରୁଛି, ସେ ବୁଝୁନାହିଁ। ତେଣୁ ସେ ପ୍ରଶ୍ନ କ୍ୟୁରିୟସ୍ ହେଇନାହିଁ। ସେ କ୍ୟୁରିୟସ୍ ହେବାକୁ ହେବ। ପ୍ରଶ୍ନ ଯିଏ ପଚାରିବ ସେ କ୍ୟୁରିୟସ୍, ମାନେ ତାର ବିଚକ୍ଷଣ ହେବ ସିଏ। ତାପରେ ସେଠି ସିଏ କ'ଣ କରିବ ନା ପ୍ରସଙ୍ଗ ସମ୍ବନ୍ଧୀୟ ଅନୁଭୂତିକୁ ତିନି ଚାରୋଟି ବାକ୍ୟରେ କହିବ, ଗପର ସାରାଂଶ କହିବ ଓ ପ୍ରଶ୍ନ ପଚାରିବ। କବିତାରେ ଆସୁଥିବା ଗଦ୍ୟ ପଦ୍ୟର ପ୍ରତିଶବ୍ଦ କହିବ ସିଏ। ପ୍ରତିଶବ୍ଦ କଥା ଆସିଲା। ଅନୁଭୂତିକୁ ଦୁଇ ତିନିଟି ବାକ୍ୟରେ ଲେଖିବ। 40-50 ଶବ୍ଦ ବିଶିଷ୍ଟ ପାଠକୁ ସିଏ ପଢ଼ିବ। ଏତିକି କାମ କରିସାରିଲା ପରେ ତାପରେ ଆସିଗଲା ମୌଳିକ ସାକ୍ଷରତା ସଂଘର ନମୁନା ପାଠଟିକା ଗତିବିଧି ଯୋଜନା, 20 ପ୍ଲସ୍ 20 ମିନିଟ୍। ତେଣୁ ଦେଖନ୍ତୁ, ମୌଳିକ ସାକ୍ଷରତା ବହୁ ଶ୍ରେଣୀ ପାଇଁ ଏଟା ହେଉଛି ମୌଳିକ ସଂଖ୍ୟାଜ୍ଞାନ ବହୁ ଶ୍ରେଣୀ ପାଇଁ ଏ ଯେଉଁ ଦେଇଛି। ତେଣୁ ଏଠି ଦେଲା ଶିଶୁ ବାଟିକାରୁ ଦ୍ୱିତୀୟ, ଏଠି ଶିଶୁ ବାଟିକାରୁ ଦ୍ୱିତୀୟ। ତେଣୁ ଏଠି ଦେଇଛି ତିନୋଟି କ୍ଲାସ୍, ଶିଶୁ ବାଟିକାକୁ ନେଲା, ପ୍ରଥମକୁ ନେଲା, ଦ୍ୱିତୀୟକୁ ନେଲା, ତିନୋଟି ଲେଖାଏଁ ନେଲା, ତିନୋଟି ଲେଖାଏଁ ନେଲା। ତେଣୁ ଏଠି ସାକ୍ଷରତା ଲିଟରେସି, ଏଠି ସଂଖ୍ୟାଜ୍ଞାନ ହେଲା ନ୍ୟୁମେରେସି। ତେଣୁ ଏଠି ଭିଡ଼ିଓ ଦୁଇଟା ଆପଣ ଦେଖାହେବ ବା ଭିଡ଼ିଓ ବିଷୟ ସାରାଂଶ ଯଦି ସୁବିଧା ନଥିବ କହିବେ, ପରିଚାଳନା କେମିତି କରିବେ। ଦେଖି ସାରିଲା ପରେ ତାପରେ ଆପଣ କ'ଣ ଏଇଟା କେମିତି ନା ପ୍ରଥମେ ଆପଣ ଦଳ ସକ୍ରିୟାତ୍ମକ କାର୍ଯ୍ୟ, ଦଳ ଗଠନ କରିଦେବେ, ଚାରୋଟି ଦଳ, ଦଳଗତ କାର୍ଯ୍ୟ 30 ମିନିଟ୍। ତାହେଲେ କରିସାରିଲା ପରେ ଦଳଗତ ଉପସ୍ଥାପନା କରିବେ କେତେ? 15 ଗୁଣନ 4, 60 ମିନିଟ୍ ଆଲୋଚନା ହେବ। ଦଳଗତ ଉପସ୍ଥାପନା 15 ଗୁଣନ 4, ଚାରୋଟି ଦଳ ହେଇଥିବେ, ତେଣୁ 15 ମିନିଟ୍, ତେଣୁ 60 ମିନିଟ୍ ଗଲା ପରେ ଆଲୋଚ୍ୟ ପ୍ରଶ୍ନ। ଏଠି ଆଲୋଚ୍ୟ ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ ସବୁ କୌଶଳ ଅବଲମ୍ବନ କରିଥିଲେ? ଆପଣ ଯେତେବେଳେ ସଫଳ ରୂପାୟନ ପାଇଁ ବହୁ ଶ୍ରେଣୀ ନେଇଛନ୍ତି, ତାଙ୍କର ଆପଣ କୌଶଳ ଗୁଡ଼ିକ ସବୁ ଲିପିବଦ୍ଧ ହେବ। ତାକୁ ଅନ୍ୟମାନେ କ'ଣ କରିବେ? ଦେଖିବେ, ଅନୁକରଣ କରିବେ, ଜାଣିବେ। ଶ୍ରେଣୀ ପରିଚାଳନା ଫଳପ୍ରଦ କରିବା ପାଇଁ ଆଉ କ'ଣ କରାଯାଇପାରିବ, ଆଉ କ'ଣ କରିଥିଲେ ବେଟର୍ ହେଇପାରିଥାନ୍ତା, ଯେଉଁମାନେ ଦେଖୁଥିଲେ, ଶୁଣୁଥିଲେ ଏବଂ ଷ୍ଟଡି କରୁଥିଲେ, ସେମାନେ ମଧ୍ୟ କହିବେ। ପାଠଟିକା ପ୍ରସ୍ତୁତି ବହୁ ଶ୍ରେଣୀ ପରିଚାଳନାର ପ୍ରଧାନ ଶିକ୍ଷକ ଭୂମିକା କ'ଣ ହେବା ଉଚିତ? ତେଣୁ ପ୍ରଧାନ ଶିକ୍ଷକ ହେଲେ ଘରର ମେରୁଦଣ୍ଡ, ସ୍କୁଲର ମେରୁଦଣ୍ଡ। ସିଏ ଯଦି ସୁଦୃଢ଼ ହେବେ, ଭଲ ହେବେ, ତାହେଲେ ଶିକ୍ଷାଦାନ ଏବଂ ଏଇ ଯେଉଁ ଶ୍ରେଣୀ ପରିଚାଳନା ଭଲ ହୋଇପାରିବ। ସେଇ ଅନୁସାରେ ତାଙ୍କ ଭୂମିକାଟା କ'ଣ ହେବ, ଆପଣମାନେ କହିବେ, ଚିନ୍ତା କରିବେ। ତାପରେ ଚେକ୍ ଲିଷ୍ଟ ଗୁଡ଼ିକ ଦେଖିଦିଅନ୍ତୁ। ଏଇ ଯେଉଁ ଉପରୋକ୍ତ check list very very important. ତେଣୁ ଏହି ବିଦ୍ୟାଳୟର ଭୌତିକ ଶୈକ୍ଷିକ ପରିବେଶ କେଉଁ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, ଆପଣଙ୍କ ବିଦ୍ୟାଳୟକୁ ତାକୁ କ'ଣ କରିବେ? କମ୍ପେୟାର କରିବେ। ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ସବୁ କ'ଣ ଅଛି ଶ୍ରେଣୀରେ, ସବୁ ପ୍ରତି ଶ୍ରେଣୀରେ ରହିବ ନା। ବିଦ୍ୟାଳୟ ପରିଚାଳନା ସମୟରେ କେଉଁ ଦିଗଟି ଆପଣଙ୍କୁ ଭଲ ଲାଗିଲା ଆଉ କେଉଁ କାର୍ଯ୍ୟରେ ଆପଣଙ୍କ ବିଦ୍ୟାଳୟ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି, ଏଟା ପ୍ରଧାନ ଶିକ୍ଷକ କହିବେ। ସେ ପ୍ରଧାନ ଆପଣଙ୍କ ବିଦ୍ୟାଳୟରେ କ'ଣ ସବୁ ଭଲ ଲାଗିଲା, କେଉଁଟା ଆପଣଙ୍କ ବିଦ୍ୟାଳୟରେ କରିବେ, ସେଇ କଥାଟା ପ୍ରଧାନ ଶିକ୍ଷକ କହିବେ। ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ଆଣିବାର କ'ଣ ସବୁ ମତାମତ ଦେବେ? କେମିତି ଶୈକ୍ଷିକ ବାତାବରଣ ଡେଭଲପ୍ ହେଲା, କ'ଣ ସବୁ ଯୋଜନା କଲେ, ଗୋଷ୍ଠୀକୁ ସାହାଯ୍ୟ ନେଲେ କି ଏସ୍ଏମ୍ଏସ୍ର ସାହାଯ୍ୟ ନେଲେ, ଶିକ୍ଷକମାନଙ୍କର ସାହାଯ୍ୟ ନେଲେ, ପିଲାମାନଙ୍କର କ'ଣ ବସିକି କେମିତି ଗ୍ରୁପରେ କ'ଣ ଆଲୋଚନା ହେଲା, କେମିତି କ'ଣ ତାଙ୍କର ଫଳାଫଳ, ତାଙ୍କର ରେଜଲ୍ଟ ଭଲ ହେଲା, ସେଇ ବିଷୟରେ ସେ କହିବେ। କହିସାରିଲା ପରେ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆସିଯିବ। ଦେଖନ୍ତୁ, ଏ ଶିକ୍ଷଣ ସୋପାନ ରେଜିଷ୍ଟରକୁ 15 ମିନିଟ୍ ଆଲୋଚନା ଚାଲିବ। ଶିକ୍ଷଣ ସୋପାନ ରେଜିଷ୍ଟରରେ ତାର ଯେଉଁ ହେଇଛି ଦେଖନ୍ତୁ, ପୂର୍ବ ଶିକ୍ଷଣ ସୋପାନ ରେଜିଷ୍ଟର, ନୂଆ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହିଛି। ଏଠି ଯଦି ପାର୍ଥକ୍ୟ ରହିଛି, ସେ ଅନୁସାରେ ତାକୁ କରିବେ। ଆଗରୁ ଆର ବର୍ଷ ଦେଖିଥିଲେ, ଏଥର ଯେଉଁ ନୂଆ ଦିଆଯାଇଛି ତାକୁ ଦେଖିବେ, ତାର ପାର୍ଥକ୍ୟ ଗୁଡ଼ିକ ଲେଖିବେ। ଶିକ୍ଷଣ ସୋପାନ ରେଜିଷ୍ଟରକୁ ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତେଣୁ ଗତ ବର୍ଷର ଏ ବର୍ଷର କ'ଣ ଫରକ ରହିଛି, ଆପଣମାନେ ତାକୁ ନିଜେ ଦେଖିକି କମ୍ପେୟାର କରିବେ ଏବଂ ସେଇ ଅନୁସାରେ କହିବେ। ତାପରେ ଆସିଗଲା ଗୁଣନୀୟକ ଗୁଣିତକ ସଂଖ୍ୟା ଜ୍ଞାନ। ଏ ଯେଉଁ ଗୁଣନୀୟକ ଗୁଣିତକ ବିଷୟରେ ଆଲୋଚନା ହେବ। ଦେଖନ୍ତୁ, ତାର ଶିକ୍ଷଣ ଫଳାଫଳ କ'ଣ ରହିଛି। ଦତ୍ତ ସଂଖ୍ୟାର ଗୁଣନୀୟକ ଗୁଣିତକ ନିର୍ଣ୍ଣୟ କରିବେ। ଶିକ୍ଷଣ ସାମଗ୍ରୀ କ'ଣ ନେବେ ନା ସ୍କୋୟାର କାଉଣ୍ଟର, ଦଶ ଆଧାର ବ୍ଲକ। ସୂଚନା: ପିଲାମାନଙ୍କୁ ଦଳରେ ଦଶ ଆଧାର ବ୍ଲକର ହଳଦିଆ ଘନ ଦେବେ। ଚିତ୍ରରେ ଦେଖା ହେଲା ଭଳି ହଳଦିଆ ଘନକୁ ସଜାଇ କାର୍ଯ୍ୟ କରିବେ। ନିମ୍ନ ଚିତ୍ର ଦ୍ରଷ୍ଟବ୍ୟ। ଏଇ ଯେଉଁ ଚିତ୍ର ଦେଇଛି, ସେଇ ଅନୁସାରେ ସେମାନେ କରିବେ। ତେଣୁ 24 ସଂଖ୍ୟାର ଗୁଣନୀୟକ ନିମ୍ନ ମତେ ଦର୍ଶାଯାଇଛି। 24 ସଂଖ୍ୟାର ଦେଖନ୍ତୁ, ଏଠି ଦିଆହେଇଛି 24ଟି, ଏଠି ବାର ବାର କରାଯାଇଛି। ତେଣୁ 1 ଗୁଣନ 24, ଗୋଟେ ଧାଡ଼ି ଅଛି 24ଟି। ଏଠି ଦୁଇଟି ଧାଡ଼ି ଅଛି, ତେଣୁ ଦୁଇଟି ଧାଡ଼ି ରହିଲେ ଦେଖନ୍ତୁ, ଏଠି 12ଟି, ଏଠି 12ଟି, ତେଣୁ 2 ଗୁଣନ 12। ଏଠି ତିନୋଟି ହେଇଛି, 3 ଗୁଣନ 8, 8 3 ଅଷ୍ଟା 24, 8 3 24। ତେଣୁ ସେଇଭଳି ଆପଣ ତାଙ୍କୁ କାର୍ଯ୍ୟ ଦେବେ। କରିସାରିଲା ପରେ ଏଠି 4 ଗୁଣନ 6 ହେଇଛି, ତେଣୁ ଚାରୋଟି ଘର ହେଇଛି, 1, 2, 3, 4, 4 ଗୁଣନ 6। ତେଣୁ ସେଇ ଏପଟରେ ଛଅଟି ଅଛି, ଏପଟର ଚାରୋଟି ଅଛି। ତେଣୁ ସେଇ ଅନୁସାରେ ହେଇସାରିଲା ପରେ ଆମେ ଏଠି କହିପାରିବା କ'ଣ? ଆମେ ଏଥିରୁ ଜାଣିଲେ 24ର ଗୁଣନୀୟକ ହେଉଛି 1, 2, 3, 4, 6, 8, 12, 24। ତେଣୁ ଆମେ ଏଟାକୁ କହିପାରିବା ଗୁଣନୀୟକ ଯେଉଁଟା ଯେଉଁ 24ର ଗୁଣନୀୟକ 24ଟାରୁ ଆଉ ଅଧିକା ଯିବ ନାହିଁ। ଯଦି ଗୁଣିତକ ହେଇଥାନ୍ତା, ତେଣୁ ଆପଣ ଇଆଡ଼ୁ 24ରୁ କ'ଣ ତଳକୁ ଆସିପାରେ, 24ର ଉପରକୁ ବି ଯାଇପାରେ। ତେଣୁ ସେଇ ଅନୁସାରେ ଆମେ କହିଲା ପରେ ଜାଣିବା କଥା। ଦେଖନ୍ତୁ, ଏଠି କିଛି ଏଇ କଥାଟି ବି ଆଲୋଚନା ହେବ। ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ସେ କଥା କହିଦେ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଏକ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ନିଜେ ସେଇ ସଂଖ୍ୟାଟି। ଗୋଟିଏ ସଂଖ୍ୟା ତାର ଗୁଣନୀୟକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ଏକ ଓ ସେଇ ସଂଖ୍ୟା, ତାହା ମୌଳିକ। ଯାହାର ଦୁଇଟି ଗୁଣନୀୟକ ଅଛି, ତାହା ମୌଳିକ। ଏକ ଆଉ ସେଇ ସଂଖ୍ୟାଟା ଥିବ, ସେ ହେଲା ମୌଳିକ ସଂଖ୍ୟା। ଏଟା କ୍ଲିୟର କରିଦେବେ। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଥିଲେ ତାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଥିଲେ ତାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2। ଯମଜ ମୌଳିକ ପରୀକ୍ଷାରେ ସର୍ଟ ଟାଇପ୍ ବି ପଡ଼େ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେବ? 2 ହେବ। ସେଇଟା ଆପଣ କ୍ଲିୟର କରିଦେଇଥିବେ। ଗୁଣନ ଖନ୍ଦା ଆପଣ ଗୁଣନ ଶିଖେଇ ଦେଇଥିବେ। ଗୁଣନ 2 କେ 2, 2 ଦୁନେ 4, 2 3 6, ଗୁଣନ ଖନ୍ଦା ସମସ୍ତେ ଶିଖେଇ। ତେଣୁ ଯେଠି ଜାଣିବା କଥା, କ'ଣ ଜାଣିବା କଥା କହୁଛି? ଯେକୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଗୁଣଫଳ ସେଇ ସଂଖ୍ୟାର କ'ଣ ହେବ ନା ଗୁଣିତକ ହେବ। ଗୁଣଫଳ ସେଇ ସଂଖ୍ୟାର ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତାପରେ ଏମିତି ଚାଲିବ। ତାପରେ ଗୁଣନୀୟକ ଏସବୁ ଦେଖିବେ। ଦେଖିଲା ପରେ ସାଧାରଣ ଗୁଣିତକ ଆସିଲା। ତାପରେ ଗୁଣନୀୟକ ଗୁଣିତକ ବିଷୟରେ ଆଲୋଚନା କଲା ପରେ ଶିକ୍ଷକଙ୍କ ନିମନ୍ତେ ସୂଚନା ଦିଆହେଇଛି। ତାପରେ ଜିଲ୍ଲା କ୍ଲଷ୍ଟର ଦେଖନ୍ତୁ, CRC ମାନେ ଥିବେ, ଭିଜିଟ୍ କରିବା, ବିଓ ଆସିବେ କି ଆପଣଙ୍କର ପେଡ଼ାଗୋଜି ମ୍ୟାଡ଼ାମ୍ ଯିଏ ପେଡ଼ାଗୋଜିରେ ଥିବେ, ସେ ଆସିବେ। ତେଣୁ CRC ପରିଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ ଆଲୋଚନା ହେବ। ଯେଉଁ CRC ଯେଉଁଠି ଯାଇ ପରିଦର୍ଶନ କଲେ, ଯିଏ ଭଲ ପ୍ରଦର୍ଶିତ ଶିକ୍ଷଣ କାର୍ଯ୍ୟ କରିଥିବେ, କ୍ଲଷ୍ଟର ସ୍ତରରେ ଆଉ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଉପରେ ଆଧାର ଅଧିକ ଦୃଷ୍ଟି ଦେବାକୁ ପଡ଼ିବ, ତାହା ପ୍ରଧାନ ଶିକ୍ଷକଙ୍କ ସହିତ ସେ ଆଲୋଚନା କରିବେ। TLM ପ୍ରଧାନ ଶିକ୍ଷକ କହିବେ, ବିଦ୍ୟା ପ୍ରବେଶ ବିଷୟରେ କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତକ, ସାକ୍ଷରତା ଓ ଗଣିତ କିଟ୍, TLM ଉପଲବ୍ଧ ନଥିବା ସ୍ଥିତିରେ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା ହେବ। ହେଇସାରିଲା ପରେ ନିପୁଣ ସପ୍ତାହ ଆସିଲା। ନିପୁଣ ସପ୍ତାହ ବିଷୟରେ ଆଲୋଚନା ହେବ। ଏଇ ଯେଉଁ ନିପୁଣ ସପ୍ତାହ ବିଷୟରେ ଆଲୋଚନା ହେବ, ସେଟାକୁ ଆପଣ ଦେଖନ୍ତୁ। ନିପୁଣ ତାର ଉଦ୍ଦେଶ୍ୟ ହେଉଛି କ'ଣ? ବିଦ୍ୟାଳୟ ସ୍ତରରେ ମୌଳିକ ସାକ୍ଷରତା ସଂଖ୍ୟାୟନ ସମ୍ବନ୍ଧୀୟ ଅଭିନବ କାର୍ଯ୍ୟରେ ପ୍ରଦର୍ଶିତ କରିବା। ଗପ, ଗୀତ, ଖେଳ, ବିଭିନ୍ନ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କର ସମ୍ପର୍କିତ ଦକ୍ଷତାର ବିକାଶ କରିବା। ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ କୌଶଳକୁ ସୁଦୃଢ଼ କରିବା। ପାଠପଢ଼ା ଆନନ୍ଦଦାୟୀ ଓ ଶିଶୁ କେନ୍ଦ୍ରିକ ହେବା ଉଚିତ ବା ହେବା ପାଇଁ ଚେଷ୍ଟା କରିବା। ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ବିକାଶ କରିବା। ଅଭିଭାବକ ଗୋଷ୍ଠୀର ଅଂଶଗ୍ରହଣକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା ସଂଖ୍ୟାୟନର ମହତ୍ତ୍ୱ ବା ବିଶେଷତ୍ୱ ବୁଝାଇ କହିବା। ଏବେ ସବୁ ହେବ। ହେଇସାରିଲା ପରେ ସପ୍ତାହର ପ୍ରତ୍ୟେକ ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଦିଆଯିବ, ଯାହା ନିପୁଣ ଓଡ଼ିଶା ପ୍ରମୁଖ ଦିଗ ଗୁଡ଼ିକ ଆଲୋକପାତ କରିବ। ତାହେଲେ ମନେ ରଖିଲେ, ସପ୍ତାହର ପ୍ରତ୍ୟେକ ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଦିଆଯିବ। କାହା ଉପରେ? ନିପୁଣ ଓଡ଼ିଶା ପ୍ରମୁଖ ଦିଗ ତାହାକୁ ଆଲୋକପାତ କରୁଥିବ। ତା ଦେଖିଦିଅନ୍ତୁ, ଏଇ ଅର୍ଡ଼ର ସବୁ ଦିଆଯାଇଛି, ଆପଣମାନେ ଲକ୍ଷ୍ୟ କରିଦିଅନ୍ତୁ। ତାହେଲେ ପ୍ରଥମ, ଦ୍ୱିତୀୟ ଦିନ, ତୃତୀୟ, ଚତୁର୍ଥ ଦିନ ଏସବୁ ଦିଆଯାଇଛି। 8 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର, 10 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ଏସବୁ ଦିଆଯାଇଛି। ଏହାର ଦାୟିତ୍ୱ ଏସବୁ ଦେଖିଦିଅନ୍ତୁ। ତାପରେ ସଂକ୍ଷେପଣ ଆସିଲା ପରେ ଏ କାର୍ଯ୍ୟକ୍ରମଟି ସରିବ। ବହୁତ ବହୁତ।